ସାବଧାନ ଲିସା, ତା ନହେଲେ ତମ ହାତରେ ଯେତିକି ମେହେନ୍ଦି ଅଛି ସିଏ ବି ଧୋଇ ହେଇଯିବ। ଯେମିତି ଆଦିତ୍ୟଙ୍କ ନାଁ ଧୋଇ ହେଇଗଲା। ଯୋଉ ନାଁ ଭାଗ୍ୟରେ ଲେଖା ହେଇନି ତାକୁ ଯେତେ ଯୋଉଠି ଲେଖିଲେ ବି ସିଏ ତ ଲିଭିଯିବା କଥା ନା? ଏଇ ଯେମିତି ଲିଭିଗଲା।
ୱେଟ୍, ଆଦିତ୍ୟଙ୍କ ନାଁ ମୋ ହାତରେ ଲେଖା ହେଇଛି କି ନାହିଁ ତାର ଉତ୍ତର ତମକୁ କାଲି ମିଳିଯିବ। ଆଉ ମାତ୍ର 24 ଘଣ୍ଟାର କଥା। ଏଇ 24 ଘଣ୍ଟା ଭିତରେ ତମେ ଯଦି ଆଦିତ୍ୟଙ୍କୁ ନିର୍ଦ୍ଦୋଷ ପ୍ରମାଣ ନ କରେଇ ପାରିଲ, ତାହେଲେ ଆଦିତ୍ୟଙ୍କ ସହିତ ମୋ ନାଁ ଯୋଡ଼ି ହେଇଯିବ। ଆଉ ଏମିତି କରିବା ପାଇଁ ତୁ ବାଧ୍ୟ ହବୁ। ମାତ୍ର 24 ଘଣ୍ଟା। Remember, only 24 hour. Just wait and watch.
ମୁଁ ତୋତେ କହିଥିଲି ନା, ତୋ ହାତର ମେହେନ୍ଦି ସେ ଅଲେଖଣୀ ଦୁର୍ଗାର ନଜରଠୁ ଦୂରେଇ ରଖିବୁ। ହେଲେ ସେ ଅଲେଖଣୀ ନଜର ତୋ ଉପରେ ପଡ଼ିଗଲା, ସବୁ ସତ୍ୟାନାଶ ହେଇଗଲା। ମତେ ତ ଭାରି ଡର ମାଡ଼ୁଛି, ଦୁର୍ଗା ପାଇଁ ମେହେନ୍ଦିରେ ଲେଖିଥିବା ଆଦିତ୍ୟଙ୍କ ନାଁ ପାଣିରେ ଧୋଇ ହେଇଗଲା ଭଳି ଆଦିତ୍ୟଙ୍କ ସହିତ ବାହାଘରଟା ତୋର ଧୋଇ ହେଇଯିବନି ତ? ମାନେ ଏ ବାହାଘର ବନ୍ଦ ହେଇଯିବନି ତ?
Oh, stop it, mummy. କ'ଣ କହୁଛ ତମେ ଇଏ? ଏକରେ ତ ମୋ ମନ ଭଲ ନାହିଁ, ଦୁର୍ଗା ଯୋଉ ନିଆଁ ଲଗେଇଛି ସେଥିରେ ମୁଁ କୁହୁଳୁଛି, ଆଉ ତମେ ସେ ନିଆଁରେ ଘିଅ ଢାଳୁଛ। ମୁଁ ତମକୁ ଥରେ କହିସାରିଛି ମମି, ଆଦିତ୍ୟଙ୍କୁ ଯେମିତି ହେଲେ ବି ମୋର ହବା ପାଇଁ ପଡ଼ିବ। ତାଙ୍କ ଜୀବନ ସାଙ୍ଗେ ଏବେ ମୋ ଜୀବନ ଯୋଡ଼ି ହେବାକୁ ଯାଉଛି, ଆଉ ଏସବୁକୁ କେହି ବି ଅଟକେଇ ପାରିବେନି ମମି, କେହି ବି ଅଟକେଇ ପାରିବେନି।
ଆଦିତ୍ୟ ନିଜେ ଯଦି ତୋ ସହିତ ଯୋଡ଼ିବାକୁ ନ ଚାହାନ୍ତି, ବାହା ହେବାକୁ ମନା କରିଦିଅନ୍ତି?
ସେମିତି କେବେ ବି ହବନି ମମି, ମତେ ବାହା ହେବା ପାଇଁ ଆଦିତ୍ୟ ବାଧ୍ୟ।
ସେମିତି ଭାବିବା ଭୁଲ, କାହିଁକି ନା ତୋ ପ୍ରତି ଆଦିତ୍ୟଙ୍କ ବ୍ୟବହାର ଦେଖି ଲାଗୁଛି ସିଏ ତୋତେ କେବେ ବି ବାହା ହେବେନି, କେବେ ନୁହେଁ।
ମମି!
ଦେଖ ବେଟା, ରାଗିଲେ କି ଚିତ୍କାର କଲେ କାହାକୁ କିଛି ମିଳିଯାଏନି। ବାହାଘର ଏମିତି ଗୋଟେ ବନ୍ଧନ ଯାହା ଦୁଇଟି ଜୀବନକୁ ସାରା ଜୀବନ ଅତୁଟ ବନ୍ଧନରେ ବାନ୍ଧି ରଖେ। ଆଉ ସେଇଟା ସେତେବେଳେ ହୁଏ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ମନ ମିଶିଯାଏ, ଆଉ ଉଭୟ ପରସ୍ପରକୁ ଭଲ ପାଆନ୍ତି।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ?
ଆଦିତ୍ୟଙ୍କୁ ତୁ ବାହା ହେବାକୁ ଚାହୁଁଛୁ, ଦୁର୍ଗାଠୁ ଛଡ଼େଇ ଆଣିବାକୁ ଚାହୁଁଛୁ, ଆଉ ତାଠୁ ପ୍ରତିଶୋଧ ନେବାକୁ ଚାହୁଁଛୁ, ରାଇଟ୍?
ସେଇ କଥା ତମେ ଆହୁରି ବୁଝିନା ଯେ ମତେ ପଚାରୁଛ ମମି?
ବୁଝିଛି ବୋଲି ତ କହୁଛି। ଆଦିତ୍ୟଙ୍କୁ ଜୋର ଜବରଦସ୍ତ କରି ବାହା ହେବାକୁ ଚେଷ୍ଟା ନ କରି ବରଂ ତାଙ୍କୁ ଆଗ ବାହାଘର ପାଇଁ ମନେଇବା ପାଇଁ ଚେଷ୍ଟା କର। ଦୁର୍ଗାକୁ ସେ ଯେମିତି ଭଲ ପାଉଛନ୍ତି, ତତେ ସେ ସେମିତି ଭଲ ପାଇବା ଦରକାର। ଖୁସିରେ ନିଜ ଇଚ୍ଛାରେ ସିଏ ତତେ ବାହା ହେବା ଦରକାର। ତା ନହେଲେ ଆଦିତ୍ୟଙ୍କୁ ତୁ ବାହା ହେଇବି ତାଙ୍କ ନିଜର ହେଇପାରିବୁନି। ଦୁର୍ଗାଠୁ ଆଦିତ୍ୟଙ୍କୁ ଛଡ଼େଇ ଆଣିବି ତୁ ଦୁର୍ଗା ପାଖରେ ହାରିଯିବୁ। ତାହେଲେ ମୋ କଥା ମାନ, ଯଦି ତୁ ଦୁର୍ଗାକୁ ହରାଇବାକୁ ଚାହୁଁଛୁ ତାହେଲେ ଆଦିତ୍ୟଙ୍କ ମନ ଜିତିବାକୁ ପଡ଼ିବ। ଜିଦ୍ ହାସଲ କରିବା ଆଗରୁ ଆଦିତ୍ୟଙ୍କୁ ହାସଲ କରିବା ପାଇଁ ଚେଷ୍ଟା କର। ଆଉ ମୁଁ ଜାଣିଛି ମୋ ଝିଅ ଚାହିଁଲେ ସେସବୁ ଖୁବ୍ ସହଜରେ ହାସଲ କରିପାରିବ।
ଦେଖିଲ ତ, ଦେଖିଲ ନା କ'ଣ ହେଲା? କାଲି ଲିସା ହଳଦୀ ଲଗେଇଲେ, ତାକୁ ତମେ ଅଟକେଇ ପାରିଲନି। ଆଜି ମେହେନ୍ଦି ଲଗେଇଲେ, ତାକୁ ବି ଅଟକେଇ ପାରିଲନି। ଆଉ ଆସନ୍ତାକାଲି ତମ କହିବା ହିସାବରେ ସିଏ ମୋତେ ବାହା ହେବେ, ତାକୁ ତମେ କେମିତି ଅଟକେଇବ? ଏଯାଏ ତମ ହାତକୁ ସେମିତି କିଛି ବି ପ୍ରୁଫ୍ ଆସିନି ଯେଉଁଥିରେ ମୋତେ ନିର୍ଦ୍ଦୋଷ ଆଉ ଲିସାଙ୍କୁ ତମେ ଦୋଷୀ ସାବ୍ୟସ୍ତ କରିପାରିବ। ତାହେଲେ କ'ଣ କରିବ ତମେ? ମୁଁ ଲିସାଙ୍କୁ ବାଧ୍ୟ ହେଇ ବାହା ହେବି, ତମେ ସେ ଠିଆ ହେବ, ଏସବୁ ଚୁପଚାପ ଦେଖିବ? ଏବେ ବି ସମୟ ଅଛି ଦୁର୍ଗା, ଏ ଜିଦ୍ ଛାଡ଼ିଦିଅ। ମୁଁ ଜାଣିଛି ମା ଦୁର୍ଗାଙ୍କ ଉପରେ ତମର ଅଖଣ୍ଡ ବିଶ୍ୱାସ ଅଛି। ତମେ ଭାବୁଛ ତମର ଏ ପ୍ରାର୍ଥନା ଶୁଣିଲେ ସେ ସାହାଯ୍ୟ କରିବାକୁ ଆସିବେ। ହେଲେ ଏଇଟା କଳିଯୁଗ, ଏଇଟା ସତ୍ୟଯୁଗ ନୁହଁ ଯେ ଭକ୍ତିରେ ଦେବାଦେବୀଙ୍କୁ ଡାକିଲେ ସିଏ ଆସି ଆମ ପାଖରେ ଛିଡ଼ା ହେବେ ଆଉ ଆମକୁ ସାହାଯ୍ୟ କରିବେ। ଆଉ ଏତେ ଅଳ୍ପ ସମୟ ଭିତରେ ମା ଦୁର୍ଗା ତମ ଡାକ ଶୁଣି କିଛି ଚମତ୍କାର କରିବେ ଆଉ ଲିସାଙ୍କର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଯିବ। ଏଇଟା ଭାବିବା ଏକଦମ ଭୁଲ। ଇଏ କଳି ଯୁଗରେ ଆମ ନିଜ ଲଢ଼େଇ ଆମକୁ ଲଢ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଏବେ ବି କହୁଛି, ଜିଦ୍ ଛାଡ଼ିଦିଅ, ଆମ ପାଖରେ ସମୟ ଅଛି, ଚାଲ ଆମେ ଘର ଛାଡ଼ି ଚାଲିଯିବା।
ନା, ଏଇଟା ଏ ସମସ୍ୟାର ସମାଧାନ ନୁହଁ। ଏମିତି କଲେ ତମର ଘର ଲୋକଙ୍କର ସମ୍ମାନ ରକ୍ଷା ହେବନି, ବରଂ ଲିସାଙ୍କ ଆଗରେ, ଏ ଦୁନିଆ ଲୋକଙ୍କ ଆଗରେ ସମ୍ମାନ ହାନି ହେବ। ତମେ କିଛି ଦୋଷ ନ କରି ବି ଏ ସମାଜ ଆଗରେ ଦୋଷୀ ସାବ୍ୟସ୍ତ ହେବ, ଆଉ ସେଇଟା ମୁଁ ଚାହୁଁନି। ତା ଛଡ଼ା ଆମେ ଯଦି ଠିକ୍ ଅଛୁ, ତାହେଲେ ଚୋରଙ୍କ ଭଳିଆ ଘର ଛାଡ଼ି ଲୁଚିକି ପଳେଇବା କାହିଁକି?
ତାହେଲେ କ'ଣ ଚାହୁଁଛ ତମେ? ତମେ ଯାହା କହୁଛ ସେଇଆ ହବ? ତାହେଲେ ଠିକ୍ ଅଛି, ତମେ ତମ ଜିଦ୍କୁ ଜାବୁଡ଼ି ଧରି ବସିଥାଅ ଆଉ ମୁଁ ଆଉ ଜଣଙ୍କୁ ବାହା ହେଇଯାଏ, ଏଇଆ ଚାହୁଁଛ ତମେ?
ଦେଖ ଆଦିତ୍ୟ,
ମୁଁ ବୁଝି ଯାଇଛି, ଆଉ ମୋତେ ବୁଝିବା ଦରକାର ନାହିଁ। ତମର ଏ ଜିଦ୍ ଆଗରେ ମୁଁ ନିଜକୁ ବଳି ପକାଇବାକୁ ରାଜି ଅଛି। ଲିସାଙ୍କୁ ବାହା ହେବା ପାଇଁ ମୁଁ ରାଜି। ମୁଁ ଏ ବାହାଘର ବନ୍ଦ କରିବାକୁ କହିବିନି। ଏଣିକି ତମେ ଯାହା ଚାହୁଁଛ ସେଇଆ ହବ। ତମ ଇଚ୍ଛାରେ ମୁଁ ଆଜି ଯାଏଁ କେବେ ବାଧା ଦେଇନି କି ଦେବିନି।
ଆରେ ତମେ ଟିକେ ବୁଝିବାକୁ ତ ଚେଷ୍ଟା କର।
ମୁଁ କ'ଣଟା ବୁଝିବି? କ'ଣ ବୁଝିବି ମୁଁ? ଦୁର୍ଗା, ଆମ ହାତରେ ମାତ୍ର ଆଉ 24 ଘଣ୍ଟା ରହିଲା। ଏଇ 24 ଘଣ୍ଟା ଭିତରେ ତମେ ଯଦି ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣ ନ କରିପାରିଲ, ଲିସା ଯାହା ସବୁ କହୁଛନ୍ତି ସେଇଟା ମିଛ ବୋଲି ପ୍ରମାଣ ନ କରିପାରିଲ, ତାହେଲେ ଲିସା ଯାହା ଚାହୁଁଛନ୍ତି, ଯାହା କହୁଛନ୍ତି ସେୟା ହିଁ ହେବ। ଆଉ ମୁଁ ଜାଣିଛି ଏତେ ଅଳ୍ପ ସମୟ ଭିତରେ ତମେ ମୋ ସପକ୍ଷରେ କିଛି ବି ପ୍ରମାଣ ଯୋଗାଡ଼ କରିପାରିବନି।
ଭରସା ତୁଟିଲେ ମଣିଷ ଭାଙ୍ଗିଯାଏ ଆଦିତ୍ୟ, କିନ୍ତୁ ମୁଁ ମୋ ବିଶ୍ୱାସ ଆଉ ଭରସା ଭାଙ୍ଗିବାକୁ ଚାହୁଁନି। ମୁଁ ଯେମିତି ହେଲେ ବି ତମକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି। ପରିସ୍ଥିତି ଆଗରେ କେବେ ବି ମୁଣ୍ଡ ନୁଆଇବିନି କି ଭାଙ୍ଗି ପଡ଼ିବିନି।
ମୁଁ କିନ୍ତୁ ଭାଙ୍ଗି ପଡ଼ିଛି ଦୁର୍ଗା। ମୋର କାହା ଉପରେ ଭରସା ନାହିଁ, କାହାରି ଉପରେ ବି ନୁହେଁ। ଆଉ ସେଥିପାଇଁ ମୁଁ ଡିସାଇଡ୍ କରିଛି, ଶେଷ ଥର ପାଇଁ ମୁଁ ନିଜ ପାଇଁ ନିଜେ କିଛି କରିବି, ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ସେମିତି କିଛି ନ କରିପାରେ, ସତକୁ ସତ ବୋଲି ପ୍ରମାଣ ନ କରିପାରେ, ତାହେଲେ ମିଛଟାକୁ ସତ ବୋଲି ଭାବି ନେବି ଆଉ ଲିସାଙ୍କୁ ବାହା ହେଇଯିବି, ନୀରବରେ ବାହା ହେଇଯିବି।
ଆଜି ଯଦି ତମ ସାଙ୍ଗରେ ଥାନ୍ତ, ମୋ ସହିତ ଏସବୁ କିଛି ବି ହେଇନଥାନ୍ତା। ମାନୁଛି, ସେଦିନ ରାତିରେ ଯାହା ସବୁ ହେଲା ସେସବୁ ଭୁଲ। ତମ ଲିସା ସେଦିନ ଏମିତି ଗୋଟେ ଭୁଲ କରିଦେଲା ଯାହାକୁ ଏ ଦୁନିଆ ପାପ ବୋଲି କହୁଛି। ହେଲେ ମୁଁ କ'ଣ କରିପାରିଥାନ୍ତି? ମୁଁ ଗୋଟେ ଝିଅ, ପୁଣି ଏକା। ନାରୀ ଅବଳା ଦୁର୍ବଳା, ଗୋଟେ ପୁରୁଷ ପାଖରେ ତା ଶକ୍ତି ବା କେତେ? ଆଉ ସେଇଥିପାଇଁ ତମ ଭାଇଙ୍କୁ ବାଧା ଦେବାକୁ ଚେଷ୍ଟା କରିକି ବି ମୁଁ ପାରିଲିନି। ସେ ନିଶାରେ ଥିଲେ, ଆଉ ମୁଁ ଚେଷ୍ଟା କରିକି ବି ତାଙ୍କୁ ଅଟକେଇ ପାରିଲିନି। ଆଉ ଶେଷରେ ତାଙ୍କ ପାଖରେ ନିଜକୁ ସମର୍ପଣ କରିବା ପାଇଁ ବାଧ୍ୟ ହେଇଗଲି। ସେଇ ଭୁଲର କୋଉ ପରିଣାମ ଏବେ ମୁଁ ଭୋଗୁଛି। ସେ ଏବେ ମୁଁ ପ୍ରେଗନେଣ୍ଟ, ଆଉ ମୋ ପେଟରେ ତମ ଭାଇଙ୍କର ପିଲା ବଢ଼ୁଛି। ତମ ଭାଇ କିନ୍ତୁ ମୋ କଥା ଜମା ବି ବିଶ୍ୱାସ କରୁନାହାନ୍ତି। ସେଦିନ ରାତିରେ ସେ ନିଶାରେ ଚୁର୍ ଥିଲେ, ଯେଉଁଥିପାଇଁ ତାଙ୍କର ସେସବୁ କଥା କିଛି ବି ମନେ ନାହିଁ। ସେଇଥିପାଇଁ ମୋ ପେଟରେ ଥିବା ପିଲାକୁ ସେ ଅସ୍ୱୀକାର କରୁଛନ୍ତି। ମୁଁ ତାଙ୍କୁ ମିଛ କହୁଛି ବୋଲି ସେ ଭାବୁଛନ୍ତି। ତମେ ଏବେ କୁହ ସେ ମୁଁ କ'ଣ କରିବି? କେମିତି ତାଙ୍କୁ ବୁଝେଇବି ଯେ ମୋ ପେଟରେ ଯେଉଁ ପିଲା ବଢ଼ୁଛି ସେଇଟା ତାଙ୍କର ବୋଲି? ମୁଁ ତ ତାଙ୍କୁ ହସ୍ପିଟାଲର ରିପୋର୍ଟ ବି ଦେଖି ସାରିଛି। ତାଠୁ ବଡ଼ ପ୍ରମାଣ ଆଉ ମୁଁ ତାଙ୍କୁ କ'ଣ ଦେବି? କେମିତି ତାଙ୍କୁ ବୁଝେଇବି ଯେ ମୁଁ ସତ କହୁଛି ବୋଲି? ମୁଁ ତମ ଭାଇଙ୍କଠୁ ଦୁର୍ଗା ବାପାକୁ ଅଲଗା କରିବା ପାଇଁ କେବେ ବି ଚାହୁଁନି। ଏମିତି କଥା ତ ମୁଁ କେବେ ଭାବି ବି ପାରିବିନି ସେ। ମୁଁ ତ ତାଙ୍କୁ ବାହା ହେଉଛି ମୋ ପେଟରେ ଥିବା ପିଲାକୁ ତା ବାପାର ନାଁ ଦେବା ପାଇଁ, ଯେଉଁଟାକି ତାଙ୍କରି ସନ୍ତାନ, ତାଙ୍କରି ରକ୍ତ। ମୁଁ ମୋ ପିଲାକୁ ତା ଅଧିକାର ନ୍ୟାୟ ଦେବା ପାଇଁ ଏସବୁ କରୁଛି। ମୁଁ ଚାହୁଁନି ଏ ଦୁନିଆକୁ ସେ ଆସିଲା ପରେ ତାକୁ କିଏ ଅନାଥ ବୋଲି କୁହନ୍ତୁ। ମୋ ଭଳିଆ ସିଏ ବି ସମସ୍ତଙ୍କ ହତାଦର ଶିକାର ହଉ। ତମେ ଗଲା ପରେ ଏଇ ଘରେ ମୋର ସମ୍ମାନ ଆଦର ବୋଲି କିଛି ବି ନାହିଁ। ଆଉ ମୁଁ ଚାହୁଁନି ଯେ ମୋ ପିଲାକୁ ବି ସେଇଦିନ ଦେଖିବା ପାଇଁ ପଡ଼ୁ। ଏତେ ବଡ଼ ଘରର ପିଲା ହେଇକି ବି ତାକୁ ସବୁବେଳେ ସମସ୍ତଙ୍କ ସାମ୍ନାରେ ଛୋଟ ହେଇ ବଞ୍ଚିବାକୁ ପଡ଼ିବ। ମୁଁ ଆଦିତ୍ୟଙ୍କୁ ବାହା ହେଉଛି କେବଳ ଏ ପିଲାକୁ ତାର ଅଧିକାର ଦେବା ପାଇଁ। ଭୁଲ ମୁଁ କରିଛି, ଆଦିତ୍ୟ କରିଛନ୍ତି, ଏଥିରେ ଏ ପିଲାର ଦୋଷ କ'ଣ? ମୁଁ କ'ଣ ପାଇଁ ତାକୁ ତା ଅଧିକାରରୁ ବଞ୍ଚିତ କରିବି? ମୋର ଏ ଲଢ଼େଇ କେବଳ ତାରି ପାଇଁ। ମୋର ଏଥିରେ ଆଉ କିଛି ବି ଉଦ୍ଦେଶ୍ୟ ନାହିଁ। ମୁଁ ଆଜି ତମ ଆଗରେ ଶପଥ କରିକି କହୁଛି ସେ ଆଦିତ୍ୟ ଆଉ ଦୁର୍ଗା ବାପାଙ୍କ ଭିତରେ ମୁଁ କେବେ ବି ଆସିବିନି, କେବେ ବି ତାଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିବିନି। ଆଦିତ୍ୟଙ୍କୁ ବାହା ହେଲେ ବି ତମ ସ୍ଥାନ ମୁଁ ତାଙ୍କୁ କେବେ ବି ଦେଇପାରିବିନି। ମୋ ହୃଦୟରେ କେବଳ ତମେ ଥିଲ, ହଁ, କେବଳ ତମେ ହିଁ ରହିବ। ସେ ସ୍ଥାନ ଆଉ କେହି ବି ନେଇପାରିବେନି। ଆଦିତ୍ୟଙ୍କ ପାଖରୁ ମୁଁ କିଛି ବି ଚାହେଁନି। ମୁଁ ଖାଲି ଚାହେଁ ମୋ ପିଲାକୁ ସେ ହୃଦୟରେ ସହ ଗ୍ରହଣ କରନ୍ତୁ, ବାପାର ପରିଚୟ ଦିଅନ୍ତୁ। ୟା ଛଡ଼ା ମୋର କିଛି ବି ଦରକାର ନାହିଁ, ସେ କିଛି ବି ଦରକାର ନାହିଁ।
ତମର ଏ ଜିଦ୍ ଆଗରେ ମୁଁ ନିଜକୁ ବଳି ପକାଇବାକୁ ରାଜି ଅଛି। ଲିସାଙ୍କୁ ବାହା ହେବା ପାଇଁ ମୁଁ ରାଜି। ଦୁର୍ଗା, ଆମ ହାତରେ ମାତ୍ର ଆଉ 24 ଘଣ୍ଟା ରହିଲା। ଏଇ 24 ଘଣ୍ଟା ଭିତରେ ତମେ ଯଦି ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣ ନ କରିପାରିଲ, ତାହେଲେ ଲିସା ଯାହା ଚାହୁଁଛନ୍ତି ସେୟା ହିଁ ହେବ। ଆଉ ମୁଁ ଜାଣିଛି ଏତେ ଅଳ୍ପ ସମୟ ଭିତରେ ତମେ ମୋ ସପକ୍ଷରେ କିଛି ବି ପ୍ରମାଣ ଯୋଗାଡ଼ କରିପାରିବନି।
ଦୁର୍ଗା, ଦୁର୍ଗା, ମୁଁ ଏବେ ତୋରି ପାଖକୁ ହିଁ ଆସୁଥିଲି ଶାରଦା ଭଉଣୀ ଆଉ ଭବାନୀ ଭାଇଙ୍କ କଥା କହିବାକୁ। ଗତ 2 ଦିନ ହେଲା ସେମାନେ କିଛି ବି ଖାଇନାହାନ୍ତି। ଖାଇବା କଥା ଛାଡ଼, ସେ 2 ଜଣ ରୁମ୍ରୁ ପଦାକୁ ବି ବାହାରି ନାହାନ୍ତି।
ଖୁଡ଼ି, ଏକଥା ତମେ ମୋତେ ଆଗରୁ କାହିଁ କହିଲନି?
ସହଜେ ତୁ ତ ଟେନସନ୍ରେ ଅଛୁ, ଏସବୁ କହିକି ମୁଁ ତୋତେ ଆହୁରି କେତେ ଟେନସନ୍ ଦେଇଥାନ୍ତି। ମୁଁ ଭାବିଥିଲି ଶାରଦା ଭଉଣୀ ଆଉ ଭବାନୀ ଭାଇଙ୍କୁ ମନେଇ ନେବି। ମୁଁ ତାଙ୍କ ରୁମ୍କୁ ବି ଯାଇଥିଲି, ତାଙ୍କୁ ବୁଝେଇଲି, କିନ୍ତୁ ସେମାନେ ତାଙ୍କ ପାଟିକୁ ଦାନା ଯିବନି ବୋଲି କହିକି ଖାଇବା ଫେରେଇ ଦେଲେ। ଦୁର୍ଗା, ସେମାନେ ମନ ଭିତରୁ ବହୁତ ଭାଙ୍ଗି ପଡ଼ିଛନ୍ତି, ବହୁତ ଦୁଃଖରେ ଅଛନ୍ତି ସେମାନେ।
ହେଇଥିବ ଖୁଡ଼ି, ମୁଁ ମୋ ନିଜ ଟେନସନ୍ ଭିତରେ ତାଙ୍କ କଥା ପୁରା ଭୁଲି ଯାଇଥିଲି। ଏଥିପାଇଁ ମୁଁ ହିଁ ଦୋଷୀ।
ସତ କଥା ହେଲା, ସେମାନେ ବି ତୋ ପାଖରେ ନିଜକୁ ଦୋଷୀ ବୋଲି ଭାବୁଛନ୍ତି। ସେମାନେ କହୁଥିଲେ ତୋତେ ସାମ୍ନା କରିବାର ସାହସ ତାଙ୍କର ନାହିଁ। ତାଙ୍କୁ ଲାଗୁଛି ଆଦିତ୍ୟ ତୋତେ ଧୋକା ଦେଇଛନ୍ତି। ଆଦିତ୍ୟ ଯେହେତୁ ତାଙ୍କ ପୁଅ, ତାଙ୍କ ପୁଅର ଭୁଲ ପାଇଁ ସେମାନେ ଅନୁତାପ କରୁଛନ୍ତି। ଏସବୁ ପାଇଁ ସେମାନେ ନିଜକୁ ଦାୟୀ ବୋଲି ଭାବୁଛନ୍ତି। ଦୁର୍ଗା, ସେମାନେ ଯଦି ଏମିତି ଅଖିଆ ପିଆ ରହନ୍ତି ତାହେଲେ ତାଙ୍କ ଦେହ ବି ଖରାପ ହେଇଯିବ।
ଖୁଡ଼ି, ତମେ ଯାଇ ବଢ଼ାବଢ଼ି କର, ମୁଁ ବାବା ଆଉ ମାଆଙ୍କୁ ଡାକିକି ନେଉଛି।
ଠିକ୍ ଅଛି।
ଆପଣ ଟେନସନରେ ଅଛନ୍ତି, ମୁଁ ବୁଝିପାରୁଛି, କିନ୍ତୁ ଡରିଲା ଭଳିଆ କିଛି ନାହିଁ। ଆପଣଙ୍କ ପାଇଁ ବରଂ ଖୁସି ଖବର ଅଛି, ଆପଣ ବାପା ହେବା ପାଇଁ ଯାଉଛନ୍ତି।
ସତ କହ, ତୋ ପେଟରେ ଯୋଉ ପିଲା ବଢୁଛି କାହାର? ସତ କହ, ସତ କହ କହୁଛି, ସତ କହ, ନହେଲେ ତତେ ଆଜି ମୁଁ ମାରୁ ମାରୁ ମାରିଦେବି। ତା ନହେଲେ ମୁଁ ଆଜି ତୋ ତଣ୍ଟି ଚିପି ମାରିଦେବି। ସତ କହ।
ମାଉସୀ, ମାଉସୀ, ଆପଣ କ'ଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ ଆପଣ।
ଯେ ପର୍ଯ୍ୟନ୍ତ ଆପଣ ମୋ ପିଲାକୁ ବାପାର ପରିଚୟ ଦେବା ପାଇଁ ହଁ ନ କହିବେ, ତାକୁ ନିଜର ସନ୍ତାନ ବୋଲି ନ ମାନିବେ, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ହାତ ଦେବିନି।
ଠିକ ଅଛି, ମୁଁ ତମ କଥାରେ ରାଜି, ରାଜି ତମ କଥାରେ।
ମୁଁ ତମ ଭାଇଙ୍କଠୁ ଦୁର୍ଗା ବାପାକୁ ଅଲଗା କରିବା ପାଇଁ କେବେ ବି ଚାହୁଁନି। ଏମିତି କଥା ତ ମୁଁ କେବେ ଭାବି ବି ପାରିବିନି ସେଫ୍। ମୁଁ ତ ତାଙ୍କୁ ବାହା ହେଉଛି ମୋ ପେଟରେ ଥିବା ପିଲାକୁ ତା ବାପାର ନାଁ ଦେବା ପାଇଁ।